ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆଜିର ଟପିକଟା ଟିକେ ଅଲଗା ପ୍ରକାର। କାଲି ସନ୍ଧ୍ୟାବେଳେ ମୋ ପାଖକୁ ଗୋଟେ ଭିଡ଼ିଓଟା ଆସିଲା, ଗୋଟେ ଭିଡ଼ିଓ ଲିଙ୍କ୍ ଜଣେ କିଏ ରାଣ୍ଡମଲି ମାନେ ସେୟାର କଲେ, ଗୋଟେ ଇନଷ୍ଟାଗ୍ରାମର ଗୋଟେ ଭିଡ଼ିଓ ଲିଙ୍କ୍। ସେ ଭିଡ଼ିଓଟା କ'ଣ ଆପଣ ଜଷ୍ଟ ଏଇଟା ଦେଖନ୍ତୁ।
ଆପଣଙ୍କ ସାଙ୍ଗରେ ଆସିବି, ଟିକେ କଥା ହେବି, ଟିକେ ଡିସ୍କସ୍ କରିବି। ହଁ, ହ୍ୟାଲୋ, ହଁ, ତାଙ୍କର ଆରେଞ୍ଜମେଣ୍ଟ ହେଇଯାଇଛି। ତାଙ୍କୁ ଖାଲି ସେ ଯୋଉ ଦାସବାବୁଙ୍କ ନମ୍ବରଟା ଖାଲି ସେୟାର କରିଦେବେ। ସରି, ଗୋଟେ ଅର୍ଜେଣ୍ଟ ଫୋନ୍ ଥିଲା, ମୁଁ ଫୋନ୍ଟା ଗୋଟେ ସାଇଲେଣ୍ଟ କରିଦିଏ, ନହେଲେ ଆପଣଙ୍କ ସାଙ୍ଗେ କଥା ହେଇପାରିବିନି। ଏଇଟା ଗୋଟେ ଅର୍ଜେଣ୍ଟ ICU ବେଡ୍ର ରିକ୍ୱାରମେଣ୍ଟ।
ଭାଇମାନେ, ତ ଆପଣ ଦେଖିପାରୁଛନ୍ତି ଯେ ଏଇ ଭିଡ଼ିଓରେ କ'ଣ ହେଇଛି ନା, ମାନେ ସବ୍ୟ ବୋଧେ କେଉଁଥିରେ ଗୋଟେ ଲାଇଭ୍ ଯାଇଥିଲା। ଲାଇଭ୍ ଯାଇକି ସେ ଯେଉଁ ତାକୁ ଗୋଟେ ଫୋନ୍ କଲ୍ ଆସିଛି, ସେ ଫୋନ୍ କଲ୍ଟାକୁ ଆଟେଣ୍ଡ କରିଛି, କରିକି ମାନେ ସେ ଜଷ୍ଟ କହୁଛି, ମାନେ କାହା ସାଙ୍ଗେ ଗୋଟେ କଥା ହେଇକି ରଖୁଛି। ତ ସେ ଭିଡ଼ିଓରେ ଯଦି ଆପଣମାନେ ଦେଖିବେ, ଆପଣଙ୍କୁ ବି ସେ ଏକ୍ଜାକ୍ଟ ଲାଗିବ ଯେ ସେ ଯେଉଁ ହୋମ୍ ସ୍କ୍ରିନ୍ ଦେଖାଯାଉଛି, କେମିତି କଲ୍ଟା ଆଟେଣ୍ଡ କରିହେବ, ରାଇଟ୍? ତ ବର୍ତ୍ତମାନ ଜିନିଷ ହେଉଛି ଏଇଟା, ସେଇ ଭିଡ଼ିଓଟାକୁ ଜଣେ ନେଇକି ଗୋଟେ ଗ୍ରୁପ୍ରେ ସେୟାର କଲା। ଗ୍ରୁପ୍ ମାନେ ଗୋଟେ ଇନଷ୍ଟାଗ୍ରାମ ପେଜ୍ ଅଛି, ମାନେ ଟ୍ରୋଲ୍ କରିବା ଗୁରୁ। ଏମାନେ ସବୁ ମାନେ ଟ୍ରୋଲ୍ ଗୁରୁ, ଏମାନଙ୍କର କିଛି କାମ ନାହିଁ, ଏମାନେ ଖାଲି ସମସ୍ତଙ୍କୁ ଟ୍ରୋଲ୍ କରନ୍ତି, ହେଲା। ତ ସେଥିରେ ସେୟାର ହେଇଗଲା। ତାପରେ ମାନେ ତାର କମେଣ୍ଟସ୍ ଗୁଡ଼ା ପଢ଼ିବ, ଏତେ ଖରାପ କମେଣ୍ଟସ୍, ମାନେ ବିଲିଭ୍ କରିବେନି। ଲୋକ ପୁରା ଶୋଧାଶୋଧି କରୁଛନ୍ତି, ଲୋକ ଗାଳି ଦେଉଛନ୍ତି, ଲୋକମାନେ ଇଆଡ଼ୁ ସିଆଡ଼ୁ କରୁଛନ୍ତି, ହେଲା। ସେଇ ଭିଡ଼ିଓକୁ ଆହୁରି କେତେ ଜଣ ମାନେ ଭିଡ଼ିଓ ନେଇକି ସେୟାର କଲେ, ଅଲଗା ଅଲଗା ପ୍ରୋଫାଇଲରେ ସେୟାର କରିକି ଗାଳି ଦେଇକି, ଆରେ ଶଳା ଦେଖ ଚୋରଟା, ଇଏଟା ସିଏଟା। ମାନେ ସେ ଗୋଟେ କଥାରେ ନାହିଁ, ନଈ ନ ଦେଖୁଣୁ ଲଙ୍ଗଳା, ସେଇଭଳିଆ ଜିନିଷ। ଗୋଟେ ଜିନିଷ ଭାବିବା ଦରକାର। ମୋତେ ୟା ଭିତରେ ବହୁତ ଖରାପ ଲାଗିଲା। ମୋତେ ସେ ଭିଡ଼ିଓଟା ଦେଖିଲେ ମୋତେ ଖରାପ ଲାଗିଲା। ତ ମୁଁ ସେଇ ଇନଷ୍ଟାନ୍ସ ପାଇଁ ମୁଁ କିଛି ବି କଲିନି। ମୁଁ ଯେହେତୁ ସନ୍ଧ୍ୟାବେଳେ ଦେଖିଲି, ମୁଁ ସବ୍ୟକୁ ବି କିଛି ମେସେଜ୍ କଲିନି, କିଛି ନାହିଁ। ମୁଁ ପୁରା ସିଓର ଥିଲି ଯେହେତୁ ଭିଡ଼ିଓଟା ଭାଇରାଲ୍ ହେଲାଣି ତ ସମସ୍ତେ ଦେଖି ସାରିଥିବେ। ମାନେ ତା ଫୋନ୍ରେ ଗୋଟେ ଫିଚର୍ ଅଛି ଯେ କଲ୍ଟା ଯେତେବେଳେ ଆସିବ, କଲ୍ଟାକୁ ଆମେ ଗୋଟେ ପପ୍ ଭଳିଆ ରଖିପାରିବା। ମାନେ ସେ ଯେଉଁ ଫୋନ୍ ସ୍କ୍ରିନ୍ରେ, ମାନେ ଏଇଟା ଫୋନ୍ ସ୍କ୍ରିନ୍, ତ ଫୋନ୍ ସ୍କ୍ରିନ୍ ଉପରେ ଆଣ୍ଡ୍ରଏଡ଼୍ରେ ସେଟା ଫିଚର୍ ଅଛି। ମୁଁ ଆଜି ଇନଫ୍ୟାକ୍ଟ ଖୋଜୁଥିଲି, ଖୋଜିଲା ମୋତେ ମିଳିଲା ବି ସେ ଜିନିଷ। ସେ ଆର୍ଟିକଲରେ ସେ ଦେଖେଇଛି, ମାନେ ସେ ଗୋଟେ ସେଟିଂ ଅଛି, ମାନେ ସେଟାରେ କ'ଣ ହେବ ନା, ସେ ଯେଉଁ କଲ୍ ଆଇକନ୍ଟା ପଳେଇବ ଉପରକୁ, ହେଲା। ମାନେ ତୁମର ସେ ଯେଉଁ କଲ୍ ଆପ୍ଟା ଯେଉଁ ରୁହେ ସେଟା ଦେଖାଯିବନି, ସେଟା ଗୋଟେ ପପ୍ ଭଳିଆ ରହିବ। ଟୁ ବି ଅନେଷ୍ଟ, ଯଦି ମୁଁ ଗୋଟେ ଏମିତି ଜିନିଷ ଦେଖିଥାନ୍ତି, ଧରନି କି ଛାଡ଼ ଏଇ ଯେଉଁ କଲ୍ ଫଲ୍ ବିଷୟରେ ମୁଁ ଜାଣିନି, ତଥାପି ମୁଁ ଇଗ୍ନୋର କରିଥାନ୍ତି। କାହିଁକି ଜାଣିଛ? ଗୋଟେ ସିମ୍ପଲ୍ ଜିନିଷ, କୋଭିଡ଼ ଟାଇମ୍ରେ କୌଣସି ବି ଆକ୍ଟର କେହି ବି ସାମ୍ନାକୁ ଆସିଲେନି, କିନ୍ତୁ ସେମିତି କିଛି ହେଲ୍ପ କରିବା ପାଇଁ କିଛି ନାହିଁ। ବଟ୍ ପୁରା କୋଭିଡ଼ ଟାଇମ୍ରେ ସେ କେତେ କେତେ ଲୋକଙ୍କୁ ସାହାଯ୍ୟ କରୁଛି ଆପଣମାନେ ବି ଜାଣିଛନ୍ତି, ହେଲା। ଆଜିକା ଡେଟ୍ରେ ସମସ୍ତେ ସ୍ୱାର୍ଥପର, କେବଳ ସମସ୍ତେ ନିଜ ନିଜ କଥା ହିଁ ଭାବନ୍ତି, ହେଲା। ଗୋଟେ ଜଣଙ୍କୁ ଯଦି କିଏ ସାହାଯ୍ୟ କରିବ ନା, ମାନେ ବହୁତ ବଡ଼ କଥା, କିନ୍ତୁ କେହି କରିପାରିବେନି। ସତ କହୁଛି, ମାନେ ଅଧାରୁ ଅଧିକ ଲୋକ କରିପାରିବେନି। କିନ୍ତୁ ସେଇ ଟାଇମ୍ରେ ଯଦି ଗୋଟେ ଲୋକ ସାହାଯ୍ୟ କରୁଛି, ମାନେ ତାର 100ଟା ଭଲ କାମକୁ ଆମେ କ'ଣ ମାନେ ଗୋଟେ ଯଦି ଭାବିନିଅ ଯେ ଯଦି ଏଇଟା ଗୋଟେ ମିଷ୍ଟେକ୍ ବି ହେଇଥାନ୍ତା, ଲେଟ୍ ସେ କି ଏଇଟା ଗୋଟେ ଭୁଲ ସବ୍ୟର, ଜଷ୍ଟ ଇମାଜିନ୍, ତାହେଲେ ବି କ'ଣ ଆମେ ମାନେ ତାକୁ ଟ୍ରୋଲ୍ କରିବା, ତାକୁ ମାନେ ଇଆଡ଼ୁ ସିଆଡ଼ୁ ଶୋଧିବା, ଇଏ କରିବା, କ'ଣ ତା ରିଜନ୍ ମାନେ ଏଇଆ ଯେ because ମାନେ ସିଏ ଏମିତି ଗୋଟେ ଇଏ ସାମ୍ନାରେ ଗୋଟେ ଫେକ୍ କଲା କି ଯାହା ବି ଗୋଟେ ଭୁଲ କଲା, ସେଇଟା ପାଇଁ ମାନେ ତା ମାନେ ହେଲା ଏଇଆ, ସେ ଯେଉଁ 12 ବର୍ଷର ତପସ୍ୟା ମାନେ ଶୁଖୁଆ ପୋଡ଼ାରେ ଗଲା। ଭାଇ ସତରେ ଏଇଟା କଳିଯୁଗ, ହେଲା, ସତରେ କଳିଯୁଗ। ଆଉ ଏଇଭଳିଆ ମାନେ କେହି କାହାକୁ ସାହାଯ୍ୟ କରିବା କଥା ନୁହଁ, ହେଲା। ସାହାଯ୍ୟ କଲେ ଏଇଟା ହେଉଛି ଅସୁବିଧା ଯେ ପିଲାମାନେ ପୁରା ବସିଗଲେ ଟ୍ରୋଲ୍ କରିବା ପାଇଁ, ଗାଳି ଦେବା ପାଇଁ। ଭାଇ ତମେ ଥରେ ଭାବିଲ ନିଜେ ଗୋଟେ ପିଲା ଯାହା ବି ଅଛି ତା ଆଡ଼ୁ ଇନିସିଏଟିଭ୍ ନେଇକି ସାହାଯ୍ୟ କରୁଛି, କିନ୍ତୁ ସେ ଯେଉଁ ହେଲ୍ପ କରୁଛି, he is doing it by himself. ଗୋଟେ ହେଲ୍ପକୁ କ୍ୟାରି କରିବା ବହୁତ କଷ୍ଟ। ତମେ ଗୋଟେ ଥର ଦୁଇ ଥର ମେ ବି କିଛି ହେଲ୍ପ କରିଦେବ, ବଟ୍ ଗୋଟେ ହେଲ୍ପକୁ କ୍ୟାରି କରିବା ବହୁତ ଡିଫିକଲ୍ଟ। ଆଜିକା ଡେଟ୍ରେ ଗୋଟେ ବର୍ଷ ହେଇଗଲାଣି। ତ ମୁଁ ଏ ଭିଡ଼ିଓଟା କରିବା ମିନିଂ ହେଲା ଏଇଆ, why are we like this? ଆମେ କ'ଣ ପାଇଁ ଗ୍ଲାସ୍ଟାକୁ ସବୁବେଳେ ହାଫ୍ ଏମ୍ଟି କହୁଛୁ? Why not half full? Half full କହିଲେ କ'ଣ ଅସୁବିଧା ଅଛି? ସମସ୍ତଙ୍କ ଗୋଟେ ଖରାପ ପାର୍ଟ, ଗୋଟେ ଭଲ ପାର୍ଟ କିଛି ବି ଥାଇପାରେ, କିନ୍ତୁ ଆମେ ସବୁବେଳେ କାହିଁକି ସେ ଖରାପଟାକୁ ହିଁ ହାଇଲାଇଟ୍ କରୁଛୁ? Why not the goodness of it? ଯେତେବେଳେ ଗୋଟେ ଲୋକ ଏତେ ଭଲ ଭଲ କାମ କରିସାରିଛି ଅଲରେଡ଼ି, ଆମେ ସେଗୁଡ଼ା କାହିଁକି ଭୁଲି ଯାଉଛୁ? ଗୋଟେ ସେକେଣ୍ଡରେ କାହିଁକି ଭୁଲି ଯାଉଛୁ? ଗୋଟେ କାହାର କିଏ ଗୋଟେ ଭିଡ଼ିଓ ପୋଷ୍ଟ କରିଛି କି ଗୋଟେ ମାନେ ସେଇଟାରେ ଆମେ ଭେରିଫାଏ ବି କରୁନୁ ଯେ ସେଇଟା ସତ କି ମିଛ କି ଠିକ୍ କି ଭୁଲ, କିଛି ନ ଜାଣିକି ଆମେ କ'ଣ ପାଇଁ ମାନେ ଏମିତି ସେ ଯେଉଁ ମାନେ ନଈ ନ ଦେଖୁଣୁ ଯେଉଁ ନଙ୍ଗଳା, ସେଇଭଳିଆ କ'ଣ ପାଇଁ ଆମେ ସେଇଭଳିଆ? Why are we like this? ଆମେ କାହିଁକି ଏତେ ନେଗେଟିଭ୍? ଆମ ଲାଇଫ୍ରେ ଆମେ ଏତେ ନେଗେଟିଭ୍ କ'ଣ ପାଇଁ? ଅଧାରୁ ଅଧିକ ଲୋକମାନେ ଯେଉଁମାନେ ଭାଷା ଭାଷାରେ ଗାଳି ଦେଉଛନ୍ତି, ଆମେ ସେବେଳେ ତମେମାନେ କିଏ ଗାଳି ଦେବା ପାଇଁ? କିଏ ନା ତମେମାନେ ତମ ନିଜ ଲାଇଫ୍ରେ କିଛି ଭଲ କାମ କରିବ ନା କାହାକୁ କିଛି କରେଇଦେବ, ପୁରା ଡିମୋଟିଭେଟେଡ୍ କରିଦେବ। ତମର ପ୍ରକୃତି ହେଲା ସେଇଆ ଯେ ତମେମାନେ ଡିମୋଟିଭେଟେଡ୍ କରିବ, ବହୁତ ଖରାପ ଏଗୁଡ଼ାକ। ଏଇ ସବୁ ଜିନିଷ ରିଫ୍ଲେକ୍ଟ କରିବ, ଏ ସବୁ ଜିନିଷ ତମ ଲାଇଫ୍ରେ ବୁଲିକି ଆସିବ। ଅନେଷ୍ଟଲି ଆମେ ଯଦି କାହା ଲାଇଫ୍ରେ କିଛି ଭଲ କରିବା, ଆମ ଉପରକୁ ଭଲଟା ଯେମିତି ହେଲେ ଗୁଡନେସ୍ ପୁରା ୱାପସ ଆସିବ। ଆଉ ଯଦି ଆମେମାନେ ଏମିତି କାହାକୁ ଯଦି କିଛି ବି ହେଟ୍ରେଟ୍ କିଛି ବି ସ୍ପ୍ରେଡ୍ କରିବା, କିଛି କାହା ନାଁରେ ନେଗେଟିଭ୍ କରିବା, କାହାକୁ ଗୋଟେ ହର୍ଟ କରିବା, ସେ ସବୁ ରିଟର୍ନ ହେଇକି ଆସିବ ଦିନେ ନା ଦିନେ। ସୋ କ୍ୟାରେକ୍ଟରଟା ଠିକ୍ କର ଭାଇ। ଯଦି କ୍ୟାରେକ୍ଟର ଠିକ୍ କର ନା, ପୁରା ଲାଇଫ୍ ତମେ ଏମିତି ନେଗେଟିଭ୍ ହେଇକି ରହିବ। ଅନେଷ୍ଟଲି ସବୁବେଳେ ପାଇଁ ମାନେ ନେଗେଟିଭ୍ ହେଇକି ରହିବ। ମୋତେ ଲାଗିଲା ଯେ ଏଇ ଉପରେ ଗୋଟେ ଭିଡ଼ିଓ ନିହାତି ହେବା ଦରକାର। ଆମେ କାହିଁକି ଏତେ ନେଗେଟିଭ୍? ଛୋଟ ଛୋଟ ଜିନିଷରେ ଆମେ କାହିଁକି ଏତେ ଜଜମେଣ୍ଟାଲ? ଆମେ କାହିଁକି ସାଙ୍ଗେ ସାଙ୍ଗେ ଜଜ୍ କରିଦେଉଛୁ କିଛି ନ ଜାଣିକି?
ଆଜି ମୁଁ ତାପରେ ଦେଖିଲି, ମୁଁ ଆଜି ଯାଇଥିଲି ଜଷ୍ଟ ଭ୍ୟାକ୍ସିନ୍ ମାନେ ଦେବା ପାଇଁ, ତ ଆଜି ମୁଁ ଦେଖିଲି ଯେ ସବ୍ୟ ତାର ଷ୍ଟୋରିରେ ପୋଷ୍ଟ କରିଛି ଯେ ଦେଖ ଭାଇ ମାନେ, ଏଇଟା ଗୋଟେ ଫିଚର। ୟା ଭିତରେ ଯାହା ଛାଡ଼ ଚାଲ, ଅନ୍ୟମାନେ ତ ଚାଲ, ପିଲା ଗୁଡ଼ାକ ଇଏ ସେ ବାଳୁଙ୍ଗା ଗୁଡ଼ା କ'ଣ କ'ଣ ସବୁ କହିଦେଲେ। ସବୁଠୁ ବେଶୀ ମୋତେ ରାଗ ମାଡ଼ୁଛି ବାବୁସାନ ଉପରେ। ମାନେ ସେ ଯେଉଁ ପୋଷ୍ଟଟା, ମୁଁ ତାର ଗୋଟେ ସ୍କ୍ରିନସଟ୍ ସେୟାର କରୁଛି। ସିଏ ମାନେ ବାବୁସାନ ବାବୁ ତାକୁ ପୁଣି ଲାଇକ୍ କରିଛନ୍ତି। ମାନେ ଏଇଥିରୁ ମାନେ ଫିଲ୍ ମୁଁ କରିପାରୁଛି ଯେ ତମେମାନେ ସେ ସେମ୍ ଫ୍ରାଟର୍ନିଟିର ହେଇକି ସେମ୍ ଫ୍ୟାମିଲିରୁ ବିଲଙ୍ଗ କରୁଛ, ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ତମେ ବିଲଙ୍ଗ କରୁଛ, what kind of hatred you are carrying for your brother? ମାନେ ତମର ସେଇ ଫ୍ରାଟର୍ନିଟିର ଭାଇ ପାଇଁ ତମେ କ'ଣ କ୍ୟାରି କରୁଛ? ତମମାନେ ହୁଏତ ମାନେ ମେ ବି ଭଲରେ ଭଲରେ ବହୁତ ଭଲରେ ମିଶୁଥିବ। ଇନଫ୍ୟାକ୍ଟ ମୁଁ ବି ଜାଣିଛି, ମୁଁ ବି ବହୁତ ମିଶିଛି। ଆପଣମାନେ ଯଦି ଦେଖିଥିବେ, 2008-9 ସେଇ ଟାଇମ୍ରେ ମୁଁ ଓଡ଼ିଶାରେ ଥିଲି ଗୋଟେ ବର୍ଷ, ସବ୍ୟ ସାଙ୍ଗରେ, ବାବୁସାନ ସାଙ୍ଗେ, ସମସ୍ତ ସାଙ୍ଗେ ମୁଁ ମିଶିଛି। ବଟ୍ ଏଇ ଜିନିଷଟା ମୋତେ ଭାରି ଖରାପ ଲାଗିଲା। କ'ଣ ଭାବିକି ସେ ଯେଉଁ ପୋଷ୍ଟଟାକୁ ଲାଇକ୍ କରିଦେଲା? ଭାଇ, ତମେ ଯଦି ଗୋଟେ ପୋଷ୍ଟକୁ ଲାଇକ୍ କରୁଛ, ତା ମାନେ you are agreeing to what has been posted ବା you are very curious and very excited କି ଭାଇ ଦେଖ ରେ ଫସିଲା ଇଏ। କହୁଛି ତମମାନଙ୍କୁ, ଏଇ ଜିନିଷ ବୁଲି ବାଲିକି ପୁଣି ଆସିବ ତମ ଉପରକୁ, ହେଲା? ସେ ହିଁ ହେବ ଭାଇ। ଆମେ ପୁରା ବିନ୍ଦାସ ଲୋକ, ଆମେ ଯେମିତି ଲାଇଫ୍ରେ ଆମେ ସେମିତି ରହିବୁ, ହେଲା? ଲାଇଫ୍ରେ ଆମେ ସବୁ ପଜିଟିଭ୍ ହିଁ ଦେଖିବୁ, ନେଗେଟିଭ୍କୁ ଟୋଟାଲ୍ ଦେଖିବୁ। ନେଗେଟିଭ୍ ଲୋକ ଯେମିତି ଆମ ଚ୍ୟାନେଲରେ ବ୍ଲକ୍, ସେମିତି ରିଅଲ୍ ଲାଇଫ୍ରୁ ବି ବ୍ଲକ୍, ହେଲା? ତ ଆଜି ଦେଖ, ଫାଇନାଲି ସବ୍ୟ ଯେତେବେଳେ ଏକ୍ସପ୍ଲାନେସନ୍ଟା ଦେଲା, ତାପରେ ସେ ଯେଉଁ ସେମ୍ ପେଜ୍ରୁ ମାନେ ଯିଏ ପୋଷ୍ଟ କରିଥିଲା କାଲି, ସିଏ ନିଜେ ଗୋଟେ ଆପୋଲୋଜି ମାଗିଛି ଯେ ଭାଇ, I am extremely sorry, ମୁଁ ଦେଖିଲି ଏଇନେ ବର୍ତ୍ତମାନ ଆଣ୍ଡ୍ରଏଡ଼୍ ସେ ଗୋଟେ ଫିଚର୍ ଅଛି, I extremely ସରି, ମୁଁ ଜାଣିନଥିଲି, ପୋଷ୍ଟ କରିଦେଲି। ଚାଲ ଠିକ୍ ଅଛି, ସେ ତ ଆପୋଲୋଜି କରିଦେଲା। ଲାଇଫ୍ରେ ଗୋଟେ ଜିନିଷ ଭୁଲଟା ଆକ୍ସେପ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଭୁଲଟାକୁ ତୁମେ ନିଜେ ଆକ୍ସେପ୍ଟ କରିପାରିବ, ଗୋଟେ ଭୁଲ କରିବା ପରେ then you have a scope to improve yourself and you have a better scope in your own life. କି ଯଦି ଭୁଲଟାକୁ ତୁମେ ଆକ୍ସେପ୍ଟ ନ କରିବ, ତାହେଲେ ଗଲା କଥା। ମାନେ ଗୋଟେ ସିମ୍ପଲ୍ ଜିନିଷ, ତମେମାନେ ଯେତେବେଳେ ଅଫ୍ the screen ଦେଖାଉଛ, ତମେମାନେ ସବୁ ବହୁତ ସାଙ୍ଗ, ଭାଇ ବୋଉ, ମାନେ ପୁରା ଟୋଟାଲ୍ ବଢ଼ିଆ relationship. You could have given a call କି ଆରେ ସବ୍ୟ, କ'ଣ ଏମିତି ହେଇଛି କି କ'ଣ ନାହିଁ? Instead of that you went and you like that post. ମାନେ this is so unfair. Simple ଜିନିଷ ଭାଇ, ଦେଖ, ଜେସନ୍ ବାଜିଙ୍କ ମୋର ବହୁତ ଭଲ ସାଙ୍ଗ, ହେଲା? କାଲିକା ଡେଟ୍ରେ ଜେସନ୍ ବାଜିଙ୍କ ନାଁରେ କିଏ ଗୋଟେ ଏପଟ ସେପଟ ପୋଷ୍ଟ କରିବ କି କ'ଣ ଗୋଟେ କ'ଣ ଏକ୍ସପୋଜିଂ ଭିଡ଼ିଓ କି କ'ଣ ପୋଷ୍ଟ କରିବ, ମୋତେ କ'ଣ ଲାଗିବ? ମୁଁ ଖୁସି ହେବି ନା ମୋତେ ଖରାପ ଲାଗିବ ଯେ ଭାଇ ଦେଖ, ମାନେ ଜେସନ୍ ବାଜି ମୋ ସାଙ୍ଗ, ମୁଁ ଇମିଡ଼ିଏଟଲି ଆଗ ଜେସନ୍ ବାଜିକି କଲ୍ କରି ମୁଁ କହିବି ଜେସନ୍ ବାଜି, କ'ଣ ହେଇଗଲା, ଯାହା ବି ହେଲା, I will talk to him. Same ଜିନିଷ ଏବେ ରିସେଣ୍ଟଲି ବିକାଶ ରଚମାଲା ଦେଖ ପୋଷ୍ଟ କରିଥିଲା ଜେସନ୍ ନାଁରେ, ମୁଁ ସାଙ୍ଗେ ସାଙ୍ଗେ ଆଗ ବିକାଶକୁ ଫୋନ୍ କଲି ନା ଦେଖ, ଜେସନ୍ ନାଁରେ ସେ ପୋଷ୍ଟ କରିଛି, ସିଏ ବି ଗୋଟେ ୟୁଟ୍ୟୁବର, ଇଏ ଗୋଟେ ୟୁଟ୍ୟୁବର, ମୁଁ ଗୋଟେ ୟୁଟ୍ୟୁବର, କ'ଣ ଫରକ ପଡ଼ିବ? ଯଦି ଜେଲସି ଆମ ଭିତରେ ଥାନ୍ତା, ମୁଁ କେୟାର ବି କରିନଥାନ୍ତି। ମୁଁ ଭଲ ହେଇଛି ପୋଷ୍ଟ କରିଛି। ସାଙ୍ଗେ ସାଙ୍ଗେ ମୁଁ ବିକାଶକୁ ଫୋନ୍ କଲି, ମୁଁ କହିଲି ୱାଇ this post? ମୁଁ ଜେସ୍କୁ ବି କଲ୍ କଲି, ମୁଁ କହିଲି କ'ଣ ହେଉଛି ତମ ଭିତରେ କିଛି ଯଦି ଇଏ ଅଛି, why don't you solve by yourself? Simple simple ଜିନିଷ ଏଗୁଡ଼ାକ, ହେଲା? ଇନଷ୍ଟେଡ୍ ଅଫ୍ that ଯଦି ମୁଁ ଯାଇକି ବିକାଶର ପୋଷ୍ଟକୁ ଲାଇକ୍ କରିଥାନ୍ତି, ମୁଁ କହିଥାନ୍ତି ଆରେ ବଢ଼ିଆ ହେଇଛି, ଇଏ ହେଇଛି। ମାନେ ସେ ଗୋଟେ ମାନେ ମୁଁ ଏଇଟା ହେଉଛି ପ୍ରୋବ୍ଲେମ୍, ନିଜ ନିଜ ଭିତରେ ଏତେ ଜେଲସି ଲୋକଙ୍କ ଭିତରେ। ଭାଇ ସିରିୟସଲି, ଏଇ କରୋନା ଫରୋନା ଆସିବ, ଏ ଉଡ଼େଇ ଦେବ ଏମାନେ ସମସ୍ତଙ୍କୁ। ଅନେଷ୍ଟଲି ଭାଇ, ଆମେ ଯଦି ଏମିତି ନେଗେଟିଭିଟି ସାଙ୍ଗରେ ରହିବା, ଏ କରୋନା ଭଳିଆ ଭାଇରସ୍ ଆସିବ, ଆମକୁ ଇଜି ଏଣ୍ଟ୍ରି ପାଇବ, ଆଉ କିଛି ନୁହଁ, ହେଲା? ବ୍ୟାକଡୋର୍ ଏଣ୍ଟ୍ରି ମିଳିବ କରୋନାକୁ ଆମ ଲାଇଫ୍ରେ। ଯେଉଁମାନେ ସବୁ ନେଗେଟିଭ୍ ହେବେ, ସେ ବ୍ୟାକଡୋର୍ ଏଣ୍ଟ୍ରି ମିଳିବ, ଟ୍ରଷ୍ଟ ମି, ହେଲା? ପଜିଟିଭ୍ ଭାଇବ୍ସ ରଖିବ, ସେ କରୋନା ଫରୋନା ସବୁ ଭାଗିକି ଯିବ, ହେଲା? ସେ ହେଉଛି କଥା ଭାଇମାନେ। ସବୁ ମୁଁ କହିବା କଥା ଯେ ଭାଇ, କେବେ ବି ଲାଇଫ୍ରେ କାହାକୁ ଜଜ୍ କରିବନି without knowing end to end. ମାନେ ଦେଖ, ଗୋଟେ ଜିନିଷ ସିମ୍ପଲ୍ ସିମ୍ପଲ୍ ଜିନିଷ ପାଇଁ ଜଷ୍ଟ ଇମାଜିନ୍ କର କେତେ ଇମ୍ପାକ୍ଟ ପଡ଼ିବ ତାଙ୍କ ଫ୍ୟାମିଲିରେ, କ'ଣ ଇମ୍ପାକ୍ଟ ପଡ଼ିବ ଯେତେବେଳେ ମାନେ ଭାବ ସବ୍ୟର ଫ୍ୟାମିଲି ଦେଖୁଥିବେ କି ମାନେ ଅର୍ଚିତା ଦେଖୁଥିବେ କି କେଉଁମାନେ ବି ଦେଖୁଥିବେ, କେତେ ଖରାପ ଲାଗୁଥିବ ତାଙ୍କୁ ଯେ ଭାଇ ମାନେ ପୁଅ ନାଁରେ ଲୋକ ଶୋଧାଶୋଧି କରୁଛନ୍ତି। ଇଭେନ୍ ତ ଆମେ ନିଜେ ଦେଖୁଛୁ ଯେ ପୁଅ ରାତି ରାତି ବସିକି ଫୋନ୍ ଫୋନ୍ କରିକି ଆକୁ ତାକୁ ଇଏ କରିକି କେଉଁଠୁ ପଇସା ସୁବିଧା କରୁଛି, କାହାଠୁ ମାଗିକି କ'ଣ କରିକି ହେଲ୍ପ କରିକି ସମସ୍ତଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରୁଛି। ବଟ୍ ଆରପଟେ କ'ଣ ହେଉଛି ନା ଲୋକମାନେ ଏମିତି ତାଙ୍କର ମାନେ ମଜାକ ଉଡ଼ାଉଛନ୍ତି, ଏମିତି ସବୁ ଗାଳି ଦେଉଛନ୍ତି, ମାନେ କିଛି ନ ବୁଝି ସୁଝିକି ଗାଳି ଦେଉଛନ୍ତି। କି କାମ ଭାଇ, ଭେରି ବ୍ୟାଡ୍। କରନି ଭାଇ ଏମିତି, ରିକ୍ୱେଷ୍ଟ, don't do this. ଆଉ ସବୁଠୁ ବଡ଼ କଥା ମୁଁ କହୁଛି, କେବେ ବି ସୋସିଆଲ ମିଡ଼ିଆରେ କେଉଁ ଜିନିଷ ଦେଖିକି ଜମା ବି ଜଜମେଣ୍ଟାଲ ହୁଅନି, କାହାକୁ ଜଜ୍ ଜମା ବି କରନି। It is very difficult. ଏମିତି ବି ବହୁତ ଲୋକ ଅଛନ୍ତି, ଦେଖ ମାନେ ଦେଖ, ମୁଁ ତ ୟୁଟ୍ୟୁବ୍ ଚଲାଉଛି, ମୁଁ ନିଜେ ଦେଖୁଛି କେତେ ନେଗେଟିଭିଟି ବି ଲୋକଙ୍କ ଭିତରେ ଅଛି। ପିଲା ଅଛନ୍ତି ଇନଷ୍ଟାଗ୍ରାମରେ ପିଙ୍ଗ କରିବେ, ପିଲା ଅଛନ୍ତି ଦୁଇ ଚାରି ଥର କମେଣ୍ଟ କରିବେ ୟୁଟ୍ୟୁବରେ and they expect a reply. ଯଦି ତୁମେ ରିପ୍ଲାଏ ନ କରିବ, ସେମାନେ ତୁମକୁ ଗାଳି ଦେବେ, ତୁମକୁ ଶୋଧିଦେବେ, କହିବେ ହଁ ଗୋଟେ ଶଳା ହେଇଛି ତ ଇଏଟେ ସିଏଟେ, ଏମିତି କହି ଗୋଟେ ଶୋଧାଶୋଧି କରିଦେବେ, ନା ଗୋଟେ ଫେକ୍ ଆଇଡି କରି ତୁମକୁ ଗାଳି ଦେବେ। ଭାଇ, ୱାଇ this frustration? Y? କ'ଣ ପାଇଁ? ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଲିମିଟେସନ୍ସ ଅଛି। Why don't we understand each other? ମାନେ ଆମେ ଦୁଇ ଜଣ ଯାକ ମଣିଷ, ରାଇଟ୍? ଆମେ କାହିଁକି ବୁଝିବାନି ଆଉ ଜଣଙ୍କ ପାଇଁ? ସବୁବେଳେ କିଛି ବି କରିବା ପୂର୍ବରୁ ଏଇଟା ଥରେ ଭାବ ଯେ ସାମ୍ନାବାଲାକୁ କ'ଣ ଲାଗିବ। Always put yourself in that person shoe. ଥରେ ତାଙ୍କ ଜୋତାରେ ନିଜ ଗୋଡ଼ ରଖିକି ଦେଖ ଫିଲିଂ କ'ଣ ହେଉଛି। ଜଜମେଣ୍ଟାଲ ହେବା ଠିକ୍ ନୁହେଁ ଯେ ଆମେ 100ଟା ଭଲ ଜିନିଷ ଜଣେ କରିଥିବ ତାକୁ ଆପ୍ରିସିଏଟ୍ କରିପାରିବାନି, କିନ୍ତୁ ଗୋଟେ ଭୁଲ କଲେ ଆମେ ତାକୁ ପୁରା ତଳକୁ ପକାଇବା ଚେଷ୍ଟା କରିବା, ଗୋଡ଼ ଟାଣିବାକୁ ଚେଷ୍ଟା କରିବା, ଡିମୋଟିଭେଟ୍ କରିବା ଚେଷ୍ଟା କରିବା। Don't do that. ସେ ମଣିଷ ଜମା ହୁଅନି କାହା ଲାଇଫ୍ରେ, ପ୍ଲିଜ୍। ସେଥିପାଇଁ ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍ ଡେଫିନେଟଲି ଲାଇଫ୍ରେ ରହିବା ଦରକାର। ଯଦି ଆମେ ପଜିଟିଭ୍ ହେବା, ଆମ ଲାଇଫ୍ରେ ସବୁକିଛି ପଜିଟିଭ୍ ହିଁ ହେବ। ସେ ହେଉଛି କଥା ଭାଇମାନେ। ସୋ ପ୍ଲିଜ୍ ବୁଝିଯାଆନ୍ତୁ, ଏ ଟ୍ରୋଲ୍ ଫ୍ରୋଲ୍ ଚକ୍କର ସବୁ ପୁରା ଖରାପ। ସେ ଗୋଟେ ଭାବିବା ଦରକାର, ଯଦି ଆମେ କାହାକୁ ଟ୍ରୋଲ୍ କରୁଛୁ, ସାମ୍ନା ବାଲାକୁ କ'ଣ ଇମ୍ପାକ୍ଟ ହେଉଛି, ସେଇଟା ବି ନିହାତି ଜାଣିବା ଦରକାର। ତ ସମସ୍ତଙ୍କର ଲାଇଫ୍ରେ ଟିକେ ପ୍ରଭାବ ଆର ପଡ଼ିବ, ସେଥିପାଇଁ ବି କେୟାରଫୁଲ୍।
That's all about, friends. Thank you so much for watching video. ଆଜି ଆମେ ଆକ୍ଚୁଆଲି ଭ୍ୟାକ୍ସିନ୍ ନେଇକି ଆସିଛୁ, ତ ଟିକେ ଅଫ୍ ଲାଗୁଛି ମାନେ। ତ କାଲି ଭିଡ଼ିଓରେ ଜଣେଇବା କେମିତି ଭ୍ୟାକ୍ସିନ୍ ନେଲୁ, କ'ଣ ନେଲୁ ଆଉ କ'ଣ ଫିଲିଂ ହେଉଛି, ଫାଇନାଲି ଜଣେଇବି। That's all about, friends. Thank you so much for watching this video. Stay positive. ସବୁବେଳେ ଲାଇଫ୍ରେ ପଜିଟିଭ୍ ରୁହ, ତ ଲାଇଫ୍ରେ ସବୁ କିଛି ପଜିଟିଭ୍ ହେବ, ହେଲା? ଟେନସନ୍ ନାହିଁ, ମାନେ କରୋନା ପଜିଟିଭ୍ ହେବନି, ହେଲା? କରୋନା ନେଗେଟିଭ୍ ରହିବା ଦରକାର, ବାକି ସବୁ ପଜିଟିଭ୍ ରହିବା ଦରକାର। So bye bye, take care.